ମୋର ଗୋଟେ ଛୋଟ ଛୁଆଟି ଅଛି, ତାର ବାପା କିଏ ହେବ? ହଁ, କାଲି ସକାଳୁ ଯଦି ସିଏ ବାହା ହେଇଯିବ, ଆଇନ ବାଟେ ଆଇନ ଚାଲିଥିବ ଆଉ ଇଏ ବାହା ହେଇଯାଇଥିବ, କାଲି ମୋତେ ନ୍ୟାୟ କିଏ ଦେବ? ଆଉ ମୋତେ ଯେତେବେଳେ ଏଇଟା 5 ଅଗଷ୍ଟରେ ଏ କବାଟଟା ମୋତେ ଠେଲିଥିଲେ, ଠେଲି ଜୋରସେ ବାଜିଥିଲା। ଯେତେବେଳେ ବାଜିଲା ବେଳକୁ ମୁଁ ତାଙ୍କୁ ଯେତେବେଳେ କହିଲି କି ମୋତେ ଏମିତି କ'ଣ ବାଜଉଛ, ମୋତେ ସାଇଡ଼୍ ହେଲେ ତ ମୁଁ ସାଇଡ଼୍ ହେଇଯିବି, ଆଉ ତୁମେ କ'ଣ ଅନ୍ୟ ଜିନିଷ ହେରିକା ଧରିକି ଯାଉନ କି? ହେଲେ କହିଲେ ମୋତେ, କହିଲେ ତୋ ବାପାର ବାରଣ୍ଡାଟା କି ତୁ ବସୁଛୁ ଯେ ଏଇଠି, ଯାଉନୁ ପଦାରେ ବସିବୁ, ରୋଡ଼ ଉପରେ ବସିବୁ, ଆଉ ଦୁଇ ଅକ୍ଷର ଭାଷାରେ ଲଗେଇକି କହିଲେ। ତ ଯିଏ ଆଗରୁ ମାନେ ଦୁଇ ଜଣ ବସିଥିଲେ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍, ସେଇ ଦୁଇ ଜଣ କିଛି ଆକ୍ସନ୍ ନେଲେନି, ଖାଲି ଫୋନ୍ରେ ଯାହା ଗୀତ ଶୁଣିକି ବସିଥିଲେ। ତାଙ୍କୁ ମୁଁ କହିଲା ପରେ ତାଙ୍କେ କହିଲେ ତା ପ୍ରୋଟେକ୍ସନ୍ ତମ ପାଇଁ ହେଇନି, ତାଙ୍କ ଘର ପାଇଁ ହେଇଛି। ତାହେଲେ ଠିକ୍ ଅଛି, ଘର ପାଇଁ ହେଇଛି ତ ହେଇଛି। ଯେତେବେଳେ ମୋତେ ଟଏଲେଟ୍ ବି ଲାଗିଲା ଯେତେବେଳେ, ତ ମୁଁ କ'ଣ କଲି, ଏଇଠି ତ କହିବାଟା ରାଇଟ୍ ହେବନି, ତାଙ୍କ ତ ତାଙ୍କ ପାଇଁ ପ୍ରୋଟେକ୍ସନ୍ ରଖିଛନ୍ତି। ମୁଁ ଯେତେବେଳେ ମୋତେ ଗାଳି କରୁଛନ୍ତି, ମୁଁ କହିଲି ଠିକ୍ ନାହିଁ, ଆଉ ମୁଁ ଏଠୁ ଉଠିକି ଗଲି। ମୋତେ ଜୋରସେ ଟଏଲେଟ୍ ଲାଗିଲା, ଶୌଚାଳୟକୁ ଗଲି। ସେତିକି ଭିତରେ ମୋ ମା ସେଇ ଟାଇମ୍ରେ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି।
ବାହାର ଗାଡ଼ି।
ମୋ ଭଉଣୀ, ମା ଯିଏ ବି ଆସିଥିଲେ, ମୋ ପିଲା ସହିତ ଧରିକି ଆସିଥିଲେ, ତାଙ୍କେ ଟେନସନ୍ ହେଇଗଲେ, କୁଆଡ଼େ ଗଲା, ଏଇଠି ବସିଥିଲା, କୁଆଡ଼େ ଗଲା? ଦେନ୍ ତାଙ୍କୁ ଯେଉଁ କନଷ୍ଟେବଲ୍ ଥିଲେ ତାଙ୍କୁ ପଚାରିଲେ ମୋ ଝିଅ କୁଆଡ଼େ ଗଲା। ଏତିକି ପଚାରିଲେ ତମେ ଗୋଟେ କେସ୍ଟି ଦେଇଦେବ, ଏଇଟା କ'ଣ ରାଇଟ୍ କି?